अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିବି,
ନମସ୍କାର ଜଜେସ୍।
ନମସ୍କାର।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ହଁ, ନାଁଟା କୁହନ୍ତୁ।
ମୁଁ ସ୍ୱାତିଶ୍ରୀ ଦାସ, ଭୁବନେଶ୍ୱରରୁ ଆସିଛି।
ମୁଁ ଅର୍ଚ୍ଚନା ବେହେରା, କଟକରୁ ଆସିଛି।
କ'ଣ କରିବା ପାଇଁ ଭଲ ଲାଗେ ଆପଣମାନଙ୍କୁ?
ମୋତେ ତ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆପଣଙ୍କୁ?
ମୋତେ ସବୁ କରିବାକୁ କିଛି କିଛି ସବୁ ଭଲ ଲାଗେ। ଡ୍ୟାନ୍ସ, ସଙ୍ଗ ବେଶୀ ମୋତେ ଭଲ ଲାଗେ, ଗୀତ ଆଉ ନାଚ।
ଆପଣ ଯେଉଁ ସିଲେକ୍ଟ ହେଲେ, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ଫରୁଆ ନେଇକି ମୁଁ ଘରକୁ ଯାଇଥିଲି, ମୋ ଶାଶୁ ବହୁତ ଖୁସି ହେଇଥିଲେ, କାନ୍ଦି ପକେଇଥିଲେ ବି। କହିଲେ, ଆଜି ସଂକ୍ରାନ୍ତି, କେତେ ବଡ଼ ଦିନରେ ଆଜି ଫରୁଆ ପାଇଛୁ। ବହୁତ ଖୁସି ହେଇଥିଲେ, ସମସ୍ତେ ଖୁସି ହେଇଥିଲେ ଆମ ଘରେ। ଆଉ ମୋ ପୁଅ ବି, ସିଏ ବି ଧରିକି ଦୌଡ଼ିକି, ଫରୁଆ ଧରିକି ଖାଲି ଦୌଡ଼ିଲା। କ'ଣ ସେ ଜାଣିନି, କିନ୍ତୁ ଏତେ ଖୁସି ହେଇଥିଲା, ସିଏ ବି ଧରିକି ଦୌଡ଼ିଲା। ଏଠୁ ବହୁତ ସମସ୍ତେ ଖୁସି ହେଇଥିଲେ, ମୋ ଶ୍ୱଶୁର, ଶାଶୁ।
ଆପଣଙ୍କର?
ସାର୍, ମୋର ବି ସେଇ ସମସ୍ତେ ଖୁସି ହେଇଥିଲେ। ବେଶୀ କରି ମୁଁ ତ ବହୁତ ଖୁସି ହେଇଯାଇଥିଲି। ମୋ ଛୋଟ ଝିଅ ବି ବହୁତ ଖୁସି ହେଲା, କହିଲା, ଯାହା ହଉ ମାମା, ତମେ ଜିତିକି ଆସିଛ, ତମେ ସିନ୍ଦୁର ଫରୁଆ।
ମତେ ଆକ୍ଚୁଆଲି ଦି ଜଣଙ୍କ ଏନର୍ଜି ମତେ ଭଲ ଲାଗିଲା। ଦି ଜଣଙ୍କର।
Thank you.
ବହୁତ ବଢିଆ। କୋଶ୍ଚିନ୍ ଏବେ ପଚରାଯିବ। କ'ଣ କୋଶ୍ଚିନ୍?
ଆମେ ପୂଜା କଲାବେଳେ ଚଉରା ପାଖରେ ହଉ କି ଠାକୁରଙ୍କ ପାଖରେ ହଉ, ଆମେ ଘଣ୍ଟ ବଜାଉ।
ଆଜ୍ଞା।
ଘଣ୍ଟି, ଘଣ୍ଟ ତ ବଡ଼ଟା, ତ ଘଣ୍ଟି ବଜାଉ। ସେଥିରେ କୋଉ ଦେବତା ଥାଆନ୍ତି?
ଗରୁଡ଼ ଦେବତା।
ଗରୁଡ଼ ଦେବତା।
ଗରୁଡ଼ ଦେବତା।
କ୍ଷୀରରୁ ଘିଅ କେମିତି କରାଯାଏ?
କ୍ଷୀରକୁ ମ୍ୟାମ୍ ଯେଉଁ ସିଝେଇ ଦେବା, ତାପରକୁ ଲେମ୍ବୁ କି ଲେମ୍ବୁ ପକେଇ ତାକୁ ଲେମ୍ବୁ।
ହଁ, ସେ କହିସାରନ୍ତୁ, ଆପଣ କହିସାରନ୍ତୁ। ହଁ, ଲେମ୍ବୁ ପକେଇବା, ତାପରେ?
ତାକୁ ଦହି ଟାଇପ୍ର କରିକି, ତାପରକୁ ତାକୁ ଯେଉଁ ଏମିତି ମନ୍ଥିଲା ଟାଇପ୍ର କରିକି, ସେଥିରୁ ବାହାର କରିକି ଲହୁଣୀ ହେଇକିନା ତାକୁ ବସେଇଲେ ଘି ହେଇଯାଏ ଘିଅ।
ହଉ, ସ୍ୱାତି କହିଲେ।
ଆଗ କ୍ଷୀରଟା ବସିବ, ତା ଯେଉଁ ସରଟା ତାକୁ ବାହାର କରିବେ। ସେ ସବୁଦିନ ରହି ରହି ଯେତେବେଳେ ବେଶୀ ହେଇଯିବ, ତାକୁ ଧୀରେ ଧୀରେ କ'ଣ କରିବେ, ଗରମ କରିବେ। ଗରମ କଲାବେଳେ ତା ଯେଉଁ କୋରୁଅଟା ବାହାରିଯିବ, ତାପରେ ଘିଅଟା ବାହାରିବ, ତାକୁ ଛାଣିକି ରଖିଦେବେ ଘିଅ।
ଆଚ୍ଛା ମ୍ୟାମ୍, ଆପଣ ଯୋଉ କହିଲେ ଯେ ଲେମ୍ବୁ ପଡ଼େ, ଲେମ୍ବୁ କ୍ଷୀରରେ ପଡ଼ିଲେ କ'ଣ ହବ?
ସେଇଟା ଦହି ହେଇଗଲା ମ୍ୟାମ୍, ଛିଣ୍ଡିଗଲା।
ଛେନା ହେଇଯିବ।
ଛେନା ହୁଏ ନା ଦହି ହୁଏ?
ଛେନା।
ଛେନା ହେଇଗଲା।
ନା, 13 ବର୍ଷରେ ଆପଣ କେବେ ଦହି ମାନେ ଛେନା ଛିଣ୍ଡେଇ ନାହାନ୍ତି, ଦହି କେବେ ବସେଇ ନାହାନ୍ତି?
କେବେ କେବେ କରିନି।
ଇରେ ବାପରେ, ଆପଣ ତ ଅଷ୍ଟମ ମାନେ ଆଶ୍ଚର୍ଯ୍ୟ ମୁଁ ଦେଖୁଛି।
ସ୍ୱାତିଶ୍ରୀ ଦାସ, ଅର୍ଚ୍ଚନା ବେହେରା।
ସରି ଟୁ ସେ, ଦି ଜଣ ଭିତରୁ କେହି ଆଗକୁ ଯାଇପାରୁନାହାନ୍ତି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନା କହିଲେ?
ସ୍ମୃତି ସୁହାନୀ ପଣ୍ଡା।
ରଶ୍ମିରେଖା ବିଶ୍ୱାଳ।
4 ବର୍ଷ ହବ ବାହା ହେଇଛନ୍ତି ନା?
ଆଜ୍ଞା।
ବାହାଘର ପରେ ଜୀବନ କେମିତି ଲାଗୁଛି?
ସେତେବେଳେ ମାନେ ଘରେ ରହୁଥିଲୁ, ଆଉ ତାପରେ କ'ଣ ମାନେ ବାପା ମାଙ୍କ ହିସାବରେ ସେ ଯାହା କହୁଥିଲେ ଆମେ ସେଟା ମାନୁଥିଲୁ।
ସେତେବେଳେ ବାପା ମା ଯାହା କହୁଥିଲେ ଆପଣ ମାନୁଥିଲେ।
ଆଜ୍ଞା।
ଏବେ ଆପଣ ଯାହା କହୁଛନ୍ତି ଅନ୍ୟମାନେ ମାନୁଛନ୍ତି।
ହଁ, ସେଟା ମତେ ସପୋର୍ଟ କରୁଛନ୍ତି ନା, ନହେଲେ ତ ମୁଁ ଆସିପାରିନଥାନ୍ତି ଏଠିକୁ।
ଠିକ କଥା।
ଏବେ ଗୋଟେ ନାଚ ଦେଖିବା ହେଲା।
ଆଚ୍ଛା, ମତେ ଖାଲି କହିଲେ, ଆପଣ ଥ୍ରେଡ୍ ସେରିମନି ଦେଖିଛନ୍ତି, ଯୋଉ ବ୍ରତ?
ଆଜ୍ଞା।
ବ୍ରତରେ ଯଦି ଛୁଆଟା ବାହାରିକି ପଳେଇଲା, ତାକୁ ମାମୁଁ ନ ଧରି ପାଇଲେ, ତାହେଲେ ସିଏ କ'ଣ ହେଇଯାଏ?
ଆଜ୍ଞା, ଆଜ୍ଞା, ସେ ଦୁଷ୍ଟ ହେଇଯାଏ ବୋଲି କୁହନ୍ତି।
ସନ୍ନ୍ୟାସୀ ହବ, ସନ୍ନ୍ୟାସୀ ହୁଏ ନା କଣ? ସନ୍ନ୍ୟାସୀ ହୁଏ ନା।
ଠିକ ଅଛି।
ସ୍ମୃତି ସୁହାନୀ ପଣ୍ଡା, ରଶ୍ମିରେଖା ବିଶ୍ୱାଳ, ସୀତମ ଭାଇ, ଏଇ ଦୁଇ ଜଣଙ୍କ ଭିତରୁ ଆପଣ କାହାକୁ ସିଲେକ୍ଟ କରିବେ?
ସ୍ମୃତି ସୁହାନୀ ପଣ୍ଡା ସିଏ ଆମ ସହିତ ଆଗକୁ ଯାଉଛନ୍ତି, ଆଉ ରଶ୍ମି, ଦୁଃଖର ସହିତ କହିବି, ସିଏ ଆମ ସହିତ ଆଗକୁ ଯାଉନାହାନ୍ତି।
ତ ସ୍ମୃତି, ଜଲ୍ଦି।
ସ୍ମୃତି ଭାଉଜ, ଜଲ୍ଦି ଜଲ୍ଦି ଆସନ୍ତୁ।
ସିନ୍ଦୁର ସିନ୍ଦୁର ସିନ୍ଦୁର, ସିନ୍ଦୁରଠୁ କିଛି ନାହିଁ ଆଉ ସୁନ୍ଦର।
କଂଗ୍ରାଚୁଲେସନ। ଆମେ ପୁଣି ଦେଖା ହବା ଗାଲା ରାଉଣ୍ଡରେ ଆନିଶା ମ୍ୟାଡମଙ୍କ ଟିମ୍ରେ। Bye bye.
Thank you.
ନମସ୍କାର। ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ।
କୁହନ୍ତୁ ନା କୁହନ୍ତୁ।
ଅମୃତା ସାହୁ ଫ୍ରମ୍ ବଡ଼ମ୍ବା ନରସିଂହପୁର।
ଆପଣ ଇନ୍ଦିରା ସାହୁ?
ଆଜ୍ଞା, ଇନ୍ଦିରା ସାହୁ, ଭୁବନେଶ୍ୱର।
ଆଚ୍ଛା, କ'ଣ ଦେଖେଇବେ?
ଡାନ୍ସ।
ନାଚ?
ଆଜ୍ଞା।
ଠିକ ଅଛି।
ନାଲି ଚିଡ଼ିଆ ଟିକା ତୁ ଝିଅଟେ ଚିକନି ଚୋଖା, ମୋ ଝରକା ଖୋଲି ଦେଖା ଝାମାଲେ। ଏ ନାଲି ଚିଡ଼ିଆ ଟିକା, ତୁ ଝିଅଟେ ଚିକନି ଚୋଖା, ମୋ ଝରକା ଖୋଲି ଦେଖା ଝାମାଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।